ସଜବାଜ ହେଇ ବାହାରିଗଲା ଫାଡ଼ା ଷ୍ଟାଇଲ୍।
ନା,
ତୁ ତ ସଜବାଜ ହେଲୁ, ଯାଉନୁ ତୋର ବୁଲିବୁ ଏଠି। ଆମେ ଯାଉଛୁ ରଜପାନ ଖାଇତେ। ଦାନ୍ତ ଦେଖେଇ ଦଉଛି।
ପଇସାଟା ମୁଁ ଦଉଛି।
ହଁ, ମୋରି କତିରୁ ପଇସା ନେଇଯାଇଛି, ନେଇ କହୁଛି ମୁଁ ପଇସା ଦଉଛି।
କିଏ କହିଲା ମୋ ହାତରେ ମୋ ପଇସା ଅଛି?
ମୁଁ ତ ପଡ଼ିଥିଲି ଏତିକି ହାଇଟ୍ର।
ଇଏ ମଙ୍କି ଯାଉଛି।
ହାଇଟ୍ ଉଠି ଧଡ଼ ଧଡ଼ ହେଇକି ଗୁଦଗୁଦା ବସିଗଲେ ସବୁ ଖାଇବା ପାଇଁ। ଯା, ମୋର ସିଟ୍ଟା ଫାଙ୍କା ଅଛି। ହାଇ ଡିଜିଟାଲ ପ୍ଲେମ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗର ସ୍ୱାଗତ ଜଣାଉଛି। ତ ଆଜି ହେଲା ରଜ, ତ ମୁଁ ଉଠିକି ଫ୍ରେଶ୍ ହେଇକି ଗାଧେଇ ପାଧେଇ ସାରିଛି। ତ ଦେଖିବା ଚାଲ କ'ଣ ହେଉଛି। ଆଉ ଗୋଟେ ଛୁଆ ତାର କ'ଣ ଯାଇକି ତାର ନେଇକି ଆଇଲାଣି ଷ୍ଟେସନାରୀ ଜିନିଷ।
ତାର ସାମ୍ପୁ କହିକି ବି।
କି ସାମ୍ପୁ? ହଁ।
ବୁଢ଼ୀ ତ ସାମ୍ପୁ ନେଇନି, କହୁଥିଲା ଏଇଟା 20 ଟଙ୍କା। ମୁଁ କହିଲି 15 ଟଙ୍କା ନେ, ମୁଁ ସାମ୍ପୁ ନେଇକି ଯିବି, ନହେଲେ ତୁ ନେମିନି କିଛି ଜିନିଷ। ତ ନେଇକି ଯା 10 ଟଙ୍କା। ଆଉ ଆଣିଲିନି, ଭଲ ଲାଗିଲା। ଗଜ ଖୋଲା ଥିଲା, 200 ଟଙ୍କା ନେଇ ଆସିଥାନ୍ତି ଭାବିଥିଲି।
କ'ଣ?
ଗଜ ତ ଦୋକାନ ଖୋଲା, 200 ଟଙ୍କା ନେଇ ଆସିଥାନ୍ତି।
ଏ ସବୁ 100 ଟଙ୍କା ପଳେଇଲା।
ଏ ବୁଢ଼ୀର କିଛି ରଖିନି ଭଲ ଜିନିଷ।
କ'ଣ ଯାଇ ତା ଠୁକୁର ମୁକୁର ନେଇକି ଚାଲି ଆସିଛି। ତା ସେ ଜାମା ଆଣିବା ଭଳି ଘର କଜିଆ ଚାଲିଛି। ତ କ'ଣ ହେଇଛି ଖାଇବା? ପିଠା। ବାପା ତାଙ୍କର ପିଠା ବସିକି ଖାଇଲେଣି।
ଦିନ ସାରା କାଲି ଖିଆ ହେଇଥିଲା ନା, ସେଇଥିପାଇଁ ହଉଛି ଇଏ ହେଇଗଲା, ଥକା ହେଇଗଲା।
ଏଇ ଚା। ପିଠା ପୁରା ରେଡି ହେଇକି ଅଛି। ନା, ପୋଡ଼ ପିଠା କଲୁନି କିଲୋ?
ବାରେ କହୁଛି ମୁଁ ଅନ୍ତରା ଯିମି, ଖାଇବି, ଖାଇକି ଯିମି, ଖାଇକି ଯିମି, ଶୁଣିବାର ନାହିଁ।
ହ୍ୟାଲୋ।
ଗରମ ପାଣି ଦେଖୁଛୁ ନା?
ଗରମ ପାଣି। ଚାଲ, ଦିନ ସାରା ମୁଁ ଭାତ ଖାଇଛି ନା।
ତୋର ଖାଇଛୁ ନା ଯାଇକି ପୁଣା
ମୁଁ ତ ତତେ କହୁଛି ମୁଁ 10ଟା ବେଳକୁ ଯିମି ବୋଲି, ତୁ କାଇଁ ମୋ ଖାଇବା ଠିକ କଲୁନି?
କଣ ଆଣି ଯାଇଥିଲୁ? ଏଇ ଛାତି କଣ ଥିଲା କି? ମୁଁ ମୁଁ ତତେ ଗାଧେଇ ଦେବି, ମୁଁ ଯା।
ଖାଇବା କଣ କଣ? ତ ସବୁ ତ ଜିନିଷ ଘର ଭିତରେ ଅଛି, କଣ ନଥିଲା କି?
କଣ ଥିଲା?
କି ଡାଲି କତରୁ, ଆଳୁ କତରୁ।
ହଁ, ପଖାଳ ଖାଇବା ଯାଦୁ କତରୁ ଆଳୁ କତରୁ ଆଳୁ କତରୁ ଆଳୁ କତରୁ ଆଳୁ କତରୁ।
କେତେ କଜିଆ କଲାଣି।
ମୁଁ ତାକୁ ଗାଧଉନା, ମୁଁ ଧର ଟିକେ ମୁଁ ଟମାଟୋ।
ଲାଗି ଯୋଉ ସକାଳୁ ସକାଳୁ କଜିଆ।
ହଁ, ତୁ କହୁଛୁ ସିଧା ଠିକ।
ଆମେ ଖାଇଦବା।
ଆଗରେ ଅନ୍ତରା ଗଲୁ ବା, ଅନ୍ତରା ସେ ଆସିଲାନି, ଅଡା ଗଲୁ, ଅଡାରୁ ଆସିକି ପୁଣି ଅନ୍ତରା ଯିବାକୁ ସିଏ ଆସିନି।
ତମେ ତ ଜାମା ଆଣନି, ଯାହା କଜିଆ କରୁଛ କର ପଛର। ଅନାଅନି ଆଣ, ମୋ ଜାମା ନାହିଁ।
ଚାଲନି ଗୋଟେ ଦିନ ଭୁବନେଶ୍ୱର ଯିବ।
ତ ନେଇକି ଯାଉନ।
ଯାଉନୁ ଭୁବନେଶ୍ୱର, ତାକୁ ପଇସା ଦେଇ ଦେଇଯିବା ସେ ପଇସା। ଆଉ ମୁଁ ତତେ କହୁଛି ପଇସା ସର୍ଟ ହେଇଗଲା, ସର୍ଟ ହେଇଯାଉଛି, ଧାନ ପଇସା ସବୁ କୁଆଡ଼େ ଯାଉଛି?
କି ତୁ କହିଛୁ ନା ମୁଁ ବଟକୁ ଦେଇଛୁ?
କାଇଁ କହୁଥିଲ ତ ବଟକୁ ଦେଇଛ ବୋଲି କହୁଥିଲ।
ଇଏ ମିଛ କଥା, ମତେ କୋଉଠି କହିଛୁ? କହିଛୁ ଫାଙ୍କି ଦଉଛୁ, ସବୁବେଳେ ମିଛ କଥା କହୁଛୁ।
ଯୋଉ ଦିନ ମୁଁ ପଇସା କି ପଇସା ଆଣିଥିନି, ଯୋଉ କହିକି ଆସିନି ରାତିରେ, କହିନି ନା ସେ ବଟ ନେଇଗଲା।
ନା ବଟ।
ନା, ବଟ ନା ନୁଗା ପଇସା ଦିଅନି।
କିଛି ମାନୁନୁ ତ ରଜ ବଜାର ନିୟମ କରିବୁ।
ଆଉ ନ କହିଲେ କୁହା ହେଲା, ଯା ଦିଆ ହେଇତା ପଇସା ସେଇ।
ହବନି। ହବନି ଆଉ। ଆରୁ ଚା ଥିଲା ନା ହଲ।
ଖାଇଦବୁ।
ଚାଲ ଖାଇଦବା। ଏକ କଜିଆ ଏଖିନି କିଛି ଅଧଘଣ୍ଟା ଚାଲିବ ସରୁ। ଏଠି ଅଳତାଟା କିଏ ପକେଇଛି?
କାଳିଆ ଖାସି ଝାକାସ ଖାସି।
ଏଇ ବାଟା।
ଆମର ମୁଁ 1.5 କିଲୋ ଆଣିବା, କାର୍ତ୍ତିକ ଆଣିବ ଅଧ କିଲୋ।
ଏଇଟା।
2 କିଲୋ କିଣି ଆସିବ, ଏଇଠି ରୋଷେଇ କଥା।
ସଉଦା ନାହିଁ।
ସଉଦା ଦୋକାନ ଆଜି ଭଲ ଲାଗୁଛି, ଆଉ କାଲି ଭଲ ଲାଗିବନି।
କି କାଲିକି ପୋଡ଼ ପିଠା କଲେ କାଇଁ ଭଲ ଲାଗିବନି?
ଗୁଳେଇବୁନି।
ନା, ମୁଁ ଗୋଟେ ଅଳ୍ପ ଗୋଟେ ନଡ଼ିଆ ଗ୍ରାଇଣ୍ଡର କରି ପକେଇଥିଲି।
ଏଇଟା କ'ଣ ନଡ଼ିଆ ଫଡ଼ିଆ ପକେଇଯିବ, ସେଇଥିପାଇଁ ଭଲ ଲାଗୁଛି।
ସେଇଠୁ
ଗୋଟେ ବାଲି ମୋ ଦାନ୍ତ ଖଣ୍ଡ ଭାଙ୍ଗିଦେଲାଣି।
କାଇଁ ନା ସେଇଟା ସେ ନଡ଼ିଆ ଏଇ ନଡ଼ିଆ 20 ଟଙ୍କା ଦିନ ମନ୍ଦ ନେଲା।
ଦାନ୍ତ ଭାଙ୍ଗିଲା। ମୁଁ ମାଲୋ, ଏ ବୁଢ଼ୀଟା କତିରୁ ସାମ୍ପୁ ନେଇକି ପଳେଇ।
ପଇସା ଦେଇକି ଆଣିଛେ?
ହଁ।
କହିକି ଆଣିଛେ?
ଟଙ୍କାଟେ ବି ସବୁ।
ଲୁଚେଇକି ମୋ ଥିଲା, ମୋ କହିଲେ 20 ଟଙ୍କା ନେଇ, ଏଇଟା 15 ଟଙ୍କା ନେଇ, ସାମ୍ପୁ ଦେ ନା ସୁଧା କିଛି ନେବିନି।
କେତେ ଗୋଟେ ଟଙ୍କା?
ହଁ, ଗୋଟେ ଡବ୍ ଆଣି 4 ଟଙ୍କା, ଟଙ୍କା ଗୋଟେ ସାମ୍ପୁରେ ନେଇକି।
ତାର ସଜବାଜ ହେଇଗଲାଣି, ରେଡ଼ି ହେଇସାରିଲାଣି। କେତିକି ଜିନିଷ ସେ ରଖିଛି ଠୁକୁରୁ ମୁକୁରୁ, ଦାନ୍ତ ଦେଖୁଛି।
ଆମେ ଯାଇକି ଆଣିସାରିଲା ପରେ ଯାଇକି ମୁଁ ଅଳତା ମାରିବି।
କିଛି ଅଣାଯିବନି ତୋର ଆଉ।
କାହିଁକି?
ଆଉ କିଛି ଅଣାଯିବ ପୁଣି ମଜା ଲାଗିଲା।
ରଜଟାର ତ ମାରୁନି ଆଜି ରଜ।
ମାରୁନୁ ତ। ମୁଁ ପ୍ରଥମରୁ କହିନଥିଲି, କହିଦେଉଛି ମୋ ତରଫରୁ ସମସ୍ତଙ୍କୁ ହାପି ରଜ, ଅନେକ ଅନେକ ଶୁଭକାମନା। ତ ଦେଖିବା କାହାର କିଭଳିଆ କେଉଁଠି କେମିତି ରଜ ସବୁ କଟୁଛି, ଯଦି କମେଣ୍ଟରେ ଜଣେଇବେ।
ମତେ ଟିକେ ହାପି ରଜ ବୋଲି କହୁନି।
କି କାହିଁକି?
ତୁ କ'ଣ ଘରର ଛୁଆ ନା? ହଁ, ଆଉ ପାଇକି ଆଣିଥିଲେ ତାକୁ, ପାଇକି ଆଣିଥିଲେ ନା?
ତୁ ବାହାରେ ମଙ୍ଗଳା ହେଇକି
ନଙ୍ଗଳା ହେଇକି ଭାସୁଥିଲି, ତୁ ମୋତେ ଟେକିକି ଆଣିଥିଲୁ।
ଆଉ ଏଡ଼ିକି ବଡ଼ ସାରୁ ପତ୍ରରେ ବସେଇ ଦେଇଥିଲି। କେବେ ପଚାରିବୁ କଣ ବୁଢା?
ମାନେ ନା, ଫାଲତୁ କଥାବାର୍ତ୍ତା କଲା।
ମା ପଚାର।
ମା ପଚାର।
ମୋ ବାପାକୁ ପଚାର।
ତ ବାପା ପଳେଇଛନ୍ତି, ଯାଇଛନ୍ତି ମଟନ୍ ଆଣିବା ପାଇଁ ବୋଧେ। ଆମ ଗାଁର କେଉଁଠି କ'ଣ କାଟୁଛନ୍ତି ନା କ'ଣ, ସେ ଯାଇଛନ୍ତି ସେଠି ମଟନ୍ ଆଣିବା ପାଇଁ, ସେଥିପାଇଁ ନାହାନ୍ତି, ସେ ପଳେଇଛନ୍ତି। ସଜବାଜ ହେଇ ବାହାରିଗଲା ଫାଡ଼ା ଷ୍ଟାଇଲ୍।
ନା।
କାଢି ଆଣିଥିଲୁ?
କେଉଁଠି ଗନି? ତମେ ତ ଆଇଲ ସଞ୍ଚଳ, ଆଉ ଗନି କେତେବେଳେ?
ମୁଁ ଆଉ କ'ଣ ଦରକାର?
ମୁଁ ଗାଡ଼ି କେଉଁଠି ନେଇଥାନ୍ତି ଯା?
ମାର୍କେଟକୁ।
ମାର୍କେଟରେ ହବ କି ନା, ଆଉ କେଉଁଠି ଯାଇଥାନ୍ତି? ତୁ ତ ସଜବାଜ ହେଲୁ, ଯାଉନୁ ତୋର ବୁଲିବୁ ଏଠି।
ଆଣିବି ନା ମା।
ବହିଟା କାହିଁ ଦେଇଛନ୍ତି?
ହେଟା ଖାଲିଟାର।
ହଁ, ଚାଲ।
ହେ ମା, କ'ଣ ନେଇକି ଯିବ?
ମା ତୋ ଭାରି ତୋତେ ମା କହିଲେ ତୋ ମା
ଏଇଖିଣି କୋଉଠି ଯିବ?
କହୁଛି ଆଗରେ ପଳେଇ ଆସିବୁ।
ପଇସା ନାହିଁ ବୋଲି ଏଇଖିଣି।
ଅଛି।
ଯୁଆଡେ ଯିବୁ ହଉଛି ସଞ୍ଜବେଳକୁ।
ସଞ୍ଜଳ ପଇସା ଆସେ, ସଞ୍ଜଳ ଯିବ।
ଏଇଖିଣି ଯଦି ଆଣିବୁ।
ମୋ କତିରେ ଜନ୍ମ କରିଛୁ ମୁଁ।
କହିଲା ଯିବୁ, ମୁଣ୍ଡୁଟା ଖାଇଦେଲୁ।
ଯଦି ଆଣିବୁ ଯା, ଏଇଖିଣି ବଟଳ ଚାଲ।
ଚାଲ।
ଆଉ କାହିଁ ପାଇଁ ଯା।
କହିଲା ତ ଭାଇ।
କିଛି ରଖି ନାହିଁ।
ଭାଇ ତ କହିଲା ନେଇଯିବୁ ସଞ୍ଜଳ, ଆରାମ ଯିବୁ ଥଣ୍ଡାରେ।
ଦିଟା ଆଣିବା।
ହଁ, ବଢିଆ।
ନା, ଦିଟା।
ହଉ ଦେ ନାହିଁ କିଛି।
ତୁ ନିଜେ କହ, ସାନ ମାଉସୀର ତିନିଟା ଛୁଆ, ତିନି ହଳ, ମୋର ଗୋଟେ ଛୁଆ କେତେ ହଳ?
ଫାଲତୁ କଥା ଦରକାର ନା, ତୁ ଯାହା ଝୁଲିବୁ ଯା।
ତା ତିନିଟା ଛୁଆ ନା?
ହଁ।
ଆମର ମୋର କେତେ ତିନିଟା ନା?
ହଁ।
ଆଉ ସିଏ ଗୋଟେ ଘରେ ଏଥର ରହି ତାର ଗୋଟେ ବାପ ବୋଲି
ସିଏ କାହିଁକି? ସିଏ ବଡ ଛୁଆ ହେଲାଣି।
ତାର ଇଜ୍ଜତ ଅଛି ନା? ଗୋଟେ ଛୁଆଟା ଘରେ ରହିଛି ଏତେ ବର୍ଷ ପରେ, 10-12 ବର୍ଷ ପରେ ବି 13 ବର୍ଷ ହେଲାଣି, କରିନି, ତା ପାଠ ଅଛି ନା?
ନା, ସେ ବଡ ଛୁଆ, ସେ ବଡ ଛୁଆ। କଣ ବାହାରି କଣ ପାଟିରୁ?
ଏଟା ମୋ ବାଳ ବାପ।
ସିଏ ତାଙ୍କର ସବୁ ନିଜେ ଆଣୁଛନ୍ତି, ନିଜେ କରୁଛନ୍ତି।
ସେଇ ତମେ ନିଜେ ଆଣିଛ ଯେମିତି ବାହାରେ।
ମୁଁ ଆସି 5 ମାସ ହେଲା ଘର ହେଲେଣି, କେତେବେଳେ ପଚାରୁନାହାନ୍ତି ନା ଟଙ୍କା 500 ନେନି ଖର୍ଚ୍ଚ କରିବୁ।
ଧନ ମାଗିଦବ ହଟି ଗୋଟେ ଛୁଆ ଯୋଉ ଗୋଟେ ରଜରେ ଅଛି ନା, ମୁଁ ତାର ହଳ କରିଦିଏନି। ଏତେ ଯାଉଛି ତ ସିଏ ସୁଝୁଛନ୍ତି, ଭଲ ମନ୍ଦ କରୁଛନ୍ତି।
ସାନ ଛୁଆଟା ତାକୁ ଦବୁ।
ହଁ, ବଡ ଛୁଆଟା
ଇଏ ତ ସବୁ ବୁଝୁଛି, ଆଉ ତାକୁ କଣ ଦେବୁ?
ହଁ, ବାସ୍ ଠିକ।
ତୁ ଗିଆ ମଜା ପୁଣା ବଡ ଛୁଆଟା ବୁଝୁଛି, 12-13 ବର୍ଷର ଛୁଆଟା ଘରେ ଅଛି, ସେ ବୁଝୁ ଅବଶ୍ୟ। ତୁ ଆଣିଦେନି ଦରକାର ପଡେ ସେ ତତେ ତୋର ରହିବନି।
ମୋର ତ ନାହିଁ।
ଆଣିଲନି କିଲ? ଆମେ ଯାଉଛୁ ରଜପାନ ଖାଇତେ। ଦାନ୍ତ ଦେଖେଇ ଦଉଛି।
ପଇସାଟା ମୁଁ ଦଉଛି। ପଇସାଟା ମୁଁ ଦଉଛି।
ହଁ, ମୋରି କତିରୁ ପଇସା ନେଇଯାଇଛି, ନେଇ କହୁଛି ମୁଁ ପଇସା ଦଉଛି।
କିଏ କହିଲା ମୋ ହାତରେ ମୋ ପଇସା ଅଛି?
ରଜପାନ ଖାଇ ଝୁଲିକି ଆସିବ। କୋଉଠି ସେ ଠାକୁରାଣୀ କତିରେ ଶୋଉଛନ୍ତି?
ଦିଟା ସୁନା ଲଗାଇ।
ଯୋଉଠି ଝୁଲିତେ ଯାଉଛୁ ତ ସେଇଠି ମୋର ଗୋଟେ ବଡ଼ କାହାଣୀ ଅଛି।
ଆରେ ଧନ ପଡି ଯାଇଥିଲା ନା?
ମୁଁ ପଡ଼ିଥିଲି ନା?
ତୁ ପଡି ଯାଇଥିଲୁ।
ହଁ, ମୁଁ ପଡ଼ିକିରି ହାତ ଭାଙ୍ଗିଥିଲା। ମୁଁ ଦିନ ସେଇଟା କେତେ କହିମି କେତେବେଳେ, ପୁରା ସମ୍ପୂର୍ଣ୍ଣ ତାର ଉପରେ ଗୋଟେ ଭିଡ଼ିଓ ଆଣିବି।
ପଡି ଯାଇଥିଲୁ।
ଏଠି ପାନ କ'ଣ ବିକ୍ରି ହେଉଛି? ଆଣିକି ଦେଇ ଯାଉଛନ୍ତି ଦୋକାନରୁ। ତ ଆମର ଠାକୁର ହେଇଛି ରଜବତୀ ଠାକୁର ହେଇଠି। ଆଗରୁ ବହୁତ ସୁନ୍ଦର କରନ୍ତି। ଦେଖିବା ଏବେ ଯାଇ ମୁଁ ଟିକେ ଦେଖି ଆସିବା, ବୁଲି ଆସିବା। ଆମର ସେ ରଜପାନ
ଏଇଟା କାଢ଼ିଦେ।
କ'ଣ ସବୁ ସଜେଇଛି କେତେ ପ୍ରକାର।
କେତେଟା?
କେତେ ଟଙ୍କା ନେଲ?
ଦିଟା ନେଖ ତୋର ତୁ ପଛରେ ଖାଇ।
ଏ ଡେମ୍ଫିଟା କାଟିଦେ।
ନା, ଡେମ୍ଫି କାଢ଼ିନି, ଡେମ୍ଫି କାଢ଼ିନେ ତା ଷ୍ଟାଇଲଟା କମିଯିବ।
ମୁଁ ଜାଣିଛି। ଚୂନ ପତଳା ଦବ।
ଭାଉଜ କାଇଁ?
ଘରକୁ ପଳେଇଛି।
ଗୁନୁଟାକୁ ଛାଡ଼ିଦେଲ ତା ମାମୁଁ ଟିକେ ରଜଟାର।
କ'ଣ କରିବୁ?
ଗୁନୁକୁ ପଠେଇ ଦେଇଛନ୍ତି ତା ମାମୁଁ ଟିକେ। ସିଏ ଥିଲେ ଏখানে ଆସିକି କେତେ ଥର ନୂଆ ନୂଆ ହେଇକି ଯାଆନ୍ତାନି।
ନୂଆ ନୂଆ ନୂଆ, ସେ ନୂଆ ଭାଇ ବାପା ଯେମିତି ଆଣି।
କାଲି ବା କିଣିକି ନେଇଗନି ପୁଣି।
ଖିଲ ମାରିବୁନି କି?
ଖିଲ ମରାଯିବ।
ମରାଯିବନି? ଖିଲ ମାରନ୍ତି ବା, ଏ ଯୋଉ ଲବଙ୍ଗ ଖିଲ ମାର।
ଲବଙ୍ଗ ମାରନ୍ତି।
ହଁ, ହେଟା କି କାଠି?
ଏଇଟା ନଡ଼ିଆ କାଠି।
ଖାଉଲ।
ନା, ତୋର ହେଇଟା, ମୋର ବଡ ହେଇଟା।
ଖା।
କାଠିଟା କାଢ଼ି ଖାଇବ।
କାଟି ଦବ ଦାଦା କେତେ କହୁଥିଲେ କାଟିଟା କୁଟି ଖାଇବି।
ନହେଲେ ଏଇଠି ବା ଭାଲିନି ଝିଅ ତାର ପୁରେଇ ଦେଲା ପାଟିରେ ସବୁ ଟୋଟାଲ।
ଓ ପାକୁ ଫୁ ଆଉ।
ଡେମ୍ଫିଟା କଣ ଖାଇଦେବି?
ଇଏ କ'ଣ ନିମିକି ଖାଇଲା ରଙ୍ଗ ଖାଉଛୁ? ଆ ନେଇଯା ଯା। ଯିବା।
ମାୟା।
ଚାଲ ଯିବା ଝୁଲିଟା। ଆସିଲା ଝୁଲଣା ଆମ ଠାକୁରାଣୀ ପାଖର। ଏଇ ଡାଳଟା ବାନ୍ଧନ୍ତି। ଦୁଇଟା ଝୁଲଣା କରିଛନ୍ତି। ଗୋଟେ ଝୁଲଣା ସେପଟରେ କରନ୍ତି, ସେପଟ ଗୋଟେ ରୁହେ, ଏପଟ ଗୋଟେ ରୁହେ। ଏଥର ଦୁଇଟା ମୋତେ ଏଇଠି କରିଦେଇଛନ୍ତି। ଏଇଟା ଛୋଟ ହେଇଗଲା। ମୁଁ ଯେଉଁ ପଡ଼ିଥିଲି ଏଇ ଝୁଲଣଟାର, ଏଇଟାରେ ହିଁ ମୋର କାହାଣୀ ଅଛି। ମୁଁ ଖସିଥିଲି ନା କେଉଁଠୁ ହାଇଟ୍ ଖସିଥିଲି। ତୁ ମୋତେ ଦେଇପାରିବୁ ନା ଗଳା ବେ, ମୁଣ୍ଡ ବାଜିବ ପଳା ଜାନି।
What is this?
ଏ ଖିଲ ଅଛି ନା?
ହଁ, ଖିଲ ବାଜିବ ଟିକେ।
ଖିଲ ଅଛି ମାନେ
ଆଉ ଟିକେ ପଛରେ।
ଏଇ ଗୋଟେ ଖିଲର ପଡ଼ିକି ମୋ ଅବସ୍ଥା ଯାହା ହେଇଥିଲା।
ଏ।
ସିଧା କନି ବାଇ ମାରି ହବନି।
ବଡ଼ ଛେରେ।
ମୁଁ ତ ପଡ଼ିଥିଲି ଏତିକି ହାଇଟ୍ର।
ଏ ମସ୍ତି ଯାଉଛି।
ପଡ଼ିଛି ହାଇଟ୍ ଉଠି ଧଡ଼ ଧଡ଼ ହେଇକି ଗୁଦଗୁଦା ହେଇକି।
ମୁଁ କଣ ଝୁଲୁଛି ନା କିଏ ଯାବେ? ସିଏ କହୁଛି ବଢିଆ ଲାଗୁଛି।
ମାରିନି ଯଦି ହାଇଟ୍ ବନେଇବି।
ମାନ ଦେଖା।
ନାଟା ଦରମଟା ଆଉ ଟିକେ ମୋଟା ଥିଲା ଡାଳଟା।
ଏଇଟା ଭିଟି।
ଝୁଲିକି ଆସି ପଛର ବେଶୀ ଜୋର ଝୁଲିବୁନି, ବାଇ ମାରିବୁନି। ରଜପାନ ଖାଇଦେଇକି ଛୁଆଙ୍କର ତାସ ଖେଳ ଚାଲିଛି। କାଇଁ ତୋ ପାଟିରେ ପାନ ନାହିଁ? ସାଧା ପାନ?
ମୁଁ ପାନ ଫାନ ଖାଏନି।
ସାଧା ପାନ ଖାଉନୁ? ରଜପାନ ବା ଖାଆନ୍ତି।
ଖାଆନ୍ତିନି
କ'ଣ ଚାରି ଜଣ ବସୁଛ, ଆଉ କେହି ନାହାନ୍ତି ନା?
ସବୁ ପଇସା ପଡୁଛି।
ତାର ରହିଲା ଝୁଲି ଝୁଲିକି ଆସିବ। ବାକି ରହିଲା ମୋର ଯେଉଁ କାହାଣୀ ଥିଲା, ମୁଁ କହିନି, ଦିନେ କହିମି ପୁରା ସମ୍ପୂର୍ଣ୍ଣ ତା ବିଷୟରେ, କେମିତି ଭାତ ଭାଙ୍ଗିଥିଲା, କ'ଣ ହେଇଥିଲା। ସେ ପୁଣି ପଟା ବି ଥିଲାନି, ବିନା ପଟାରେ। ତ ଆଗରୁ ଏଇପଟ ଗୋଟେ ବନ୍ଧାଯାଏ। ଝୁଲୁଛନ୍ତି, ଝୁଲି ଝାଲିକି ଆସିବା। ଚାଲ ଆମ ଘରକୁ ପଳେଇବା। ତ ହେଠୁ ପଳେଇ ଆସିକି ବସିଗନୁ ରୁଟି ଖେଳର।
କଣ?
ଟିକେ ସବୁ ହାଇ କରିଦିଅ, ଟିକେ ହାଇ କରିଦିଅ।
ହାଇ ହାଇ।
ଆମର ବିନ୍ଦେ।
ଚାଲ ଖେଳିବା।
ହଁ ବେ।
ଆମ ଝିଅ ତ ତାର ସେଠି ଝୁଲୁଛି, ଆମେ ଟିକେ ଖେଳିକି ପଳେଇବା। ରଜ ଟିକେ ନ ଖେଳିଲେ ଭଲ ଲାଗୁନି। ମୁଁ ଭାବିଥିଲି ତାସ ଖେଳିବା ବୋଲି, ସେଠି କେହି ଛୁଆ ନାହାନ୍ତି। ଗେଲୁ ଫେଲୁ ତୁ ଥିନେ ମୁଁ ସେଠି ଖେଳିଥାନ୍ତି।
ମୁଁ ତିନି ପଳେଇ ଆଇନି, ଜିମି ଛୁଟା।
କାଇଁ ନୂଆ ତାସ ଆଣିଛ?
ମୁଁ ଗୋଟେ ତାସ ଆଣିଛି।
ଖେଳିବାର ପକା।
ମୁଁ ଗୋଟେ ତାସ ଆଣିଛି, ଯିବା ବେଳ ତ ଖେଳିବା।
ବ୍ଲୁ ନେଇଛି ମାନେ 20 ଭାଗ୍ୟ ଛଅ।
ଦେଖିବା ମୋର କ'ଣ ପଡ଼ୁଛି। ଖାତା ଖୋଲିବ ନା?
ଯିବ ନା ମହୋତ୍ସବ ଦେଖିତେ?
କୋଉଠି?
ବାଣିତିଆ।
କି ମହୋତ୍ସବ?
ପୁରା ମେଳା ମେଳା ଜର ପତ୍ରା ଜର ଷ୍ଟାର ଆଉଛନ୍ତି।
ହଁ।
ହଁ।
ଦେଖିବାର।
ଆମେ ବେଳ ତ ଯିମୁ।
କିଏ କିଏ ଯିବ?
ରାଜା ଆକାର ମୋର ବାଉର।
ଦେଖିବାର। ଖେଳ ସରିଗଲା। ଆଉ ଗୋଟେ ଛୁଆ ମାନେ ଅଧା ଉଠି ପଡ଼ିଲା। ଆମେ ତିନି ଜଣ ଖେଳୁଥିଲୁ, ହାରିଗଲା ଇଏ।
ମୁଁ ଫାର୍ଷ୍ଟ।
ଆଉ ଜଣେ ଖେଳିଥିଲେ ତ ଜାଣିଥାନ୍ତୁ ଫାଷ୍ଟ ହଉଛି ସେକେଣ୍ଡ।
ଗ୍ରୀନ୍ ହେଇଥିନି, ଗ୍ରୀନ୍ ନେଇଥିନି, ଗ୍ରୀନ୍ ଜିତିଗଲା।
ଆସିଗଲା ମାଂସ, ମଟନ ପୁରା ଆସିଯାଇଛି 2 କିଲୋ।
ସାବୁନ ମାରିକି ଆଣିବୁ।
କ'ଣ?
ପୁରା ଘିଅର କଣ ହାତ ନେଇକି ସେ ଦିଟା ନେ ଛିଡ଼େଇ ଦେଲେ।
ଆମ ବଟମ ଅଛି ନା ଛିଡ଼େଇ।
ବାପା ତ ଭଗବାନ କହୁଛି ନେଇଯା, ମୁଁ ଗୋଟେ ସାର୍ଟ ଦେବି, ନେଇଯା।
ରୋଷେଇ କେତେବେଳେ କରିଗଲ?
ସେ ତ ଘରକୁ ଦେଇ ସବୁ।
ଦି ଜମତି ଆସିଥାନ୍ତେ। ରୋଷେଇ କେତେବେଳେ କରିବ?
ଏଇ ଆରମ୍ଭ ହବ ସଦେଇ ନେ।
ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି।
ଏଟା ନେ, ମୁଁ ଯାଉ ସଉଦା ଘିନି ଆସେ, ତୁ ଇଏ କର।
ଆସିଗଲା ଅଜା ଭାର ନେଇକି।
ଲୋ, ପଣସ କାଇଁ ଲୋ?
କି ପଣସ? ତୁ କଣ ଗଛ ଲଗେଇଥିଲୁ?
ତୁ ଗଛ ତୁ ଲଗେଇନୁ କି? ମୁଁ ନ ତୁ ଲଗେଇନୁ ଗଛ?
ଗଛ ଲଗେଇଥିଲୁ, ତୁ ଭାକୁରି ତ ଭାଗ ଗଛ ତୁ ଘିନି ଆଇଲୁ, ମୁଁ ଅଫାରେ ଆଉ ଫେରେ ଜଗିବ କିଏ ନା?
ମୁଁ ଚିଆଟା ମାର। ହେବ ବୋଲ।
ଏଇ ଗଛ ମୁଁ କେତେ ସକାଳେ ଯାଇଥିଲି ବିରିଡ଼ି, ବିରିଟା ଦେଇ ଦେଇକି ଆଇନି ଭଉଣୀ ଘର, ବିରିଡ଼ି ଭଉଣୀ ଘର।
ମାମୁଁ କୁଆଡ଼େ ଗଲାନି?
ଏ ବାଇଆଟା ଲେଟ୍, ବାଇଆ ବାଜିବ ଏଠିକି ମହାନ୍ତିପଡ଼ା ଆଉ ବଡ଼।
ଓହୋ, ସେ ହେଣେ ଯାଇଛି ଆଉ।
ଯାଇନାହିଁ, ଯିବ।
ଯାହା ନା ପିଠା।
କଣ?
ପିଠା, ରସଗୋଲା ଖାଇବ ନା?
କାଇଁ?
ଖାଇଯାଇଲୁ?
ହଁ, ଦିଟା ଗଜା।
ମୁଁ ଜାଣିଥିଲି ତୁ ମିଠା ନ ଖାଇକି ମାନେ।
ଯୋଉଠି ସକାଳେ ଗଜା ଖାଇକି ଯାଇଛି, ଗଜା ନ ଖାଇ ମୁଁ ଘର କଥା ସମାନ କରିବି।
ଆରମ୍ଭ କରିଦେଲେ କଟାକୁଟି ବଟାବୁଟି ସବୁ ଛାଡ଼ି ଛାଡ଼ି ଦେଇ ପଳେଇଲେ। ମୋତେ ଧର ଦିଦି ମସଲା କରିଦେ, ସବୁ କୁଆଡ଼େ ସବୁ ଉଠିକି ପଳେଇଲେ ନା। ବାପା ଯାଉଛନ୍ତି ରାନ୍ଧୁଛନ୍ତି, ମା ତାର ବୁଲୁଛି। ଧରିଛନ୍ତି, କ'ଣ କରିବା, କୁଟି ତ ପଡ଼ିବ। ଆଉ ମୋତେ ତ ଧରି ଦେଇ ଗଲୁ କାହିଁକି? ଯା। ଖସିଗଲା। ଆଉ ଚାଲିଛି ରୋଷେଇ, ମସଲା ହେଇଗଲାଣି। ହେଇଗଲାଣି ନା ମସଲା? ଆଉ ଆହୁରି ପାଣି ଦିଆଯିବ। ମଟନ୍ ଆଣୁନୁ କି? କାହିଁ ଦିଶୁନୁ? କଷା ହେଇ କଷା କାଢ଼ିକି ଖାଇଲେଣି। ଅଧା ଖାଇଲାନି ଭାତ ଛାଡ଼ିଲା ହାତିକି। ଭଲ ହେଇଛି ନା? ମସ୍ତ ହେଇଛି। ଚଲ, ଆମେ ବି ଟିକେ ଖାଇଦେବା। ବସିଗଲେ ସବୁ ଖାଇବା ପାଇଁ। ଯାହା ମୋର ସେଇଟା ଫାଙ୍କା ଅଛି। ସେ ମୋର ଭାଇ ହେବେ, ଏ ଦାଦା, ଏ ସେ ଦାଦା ହେବେ। ତ ଚାଲ ଖାଇଦେବା। ଅଲରେଡ଼ି ସେ ସବୁ କଷା ଫଷା ଖାଇଲେଣି, ମୁଁ ବି ଟିକେ ଖାଇଥିଲି। ହଁ, ତୁ ଖାଇବୁନି କି?
ଗ୍ଲାସ ତ ପାଣି ଦେବୁ। ଆଉ କିଛି ମୁଁ ତାକୁ ଗୋଟେ ଆମ ପୁଅ ବସିତା ଗୋଟେ ଖରାପ କଥା କହିବି।
ଚାଲ, ଖାଇଦେବା।
ଏଇ କଥା କହିବା କହୁଛି, ଆଉ କିଛି କଥା ସେଇଟା ଲାଗିଗଲା। କହିଲା କଣ କହୁଛି, ଗ୍ଲାସ ପାଣି କିନ୍ତୁ ମୁଁ କହିଲି ପଇସା ଦଉଛୁ।
ହଁ, ଦବୁ ପା। ଦୋକାନ ହାତରେ ମୁଁ କଣ କହିଲି?
ତ
ପଇସା ଦଉଛି ପା।
ଆଉ କିଛି
ତ ଆଜିର ମଟନ ଟିକେ ପାଇଁ ଆମର ଆଜି ରାଗ ରୋଷା ହେଇଯାଇଛି।
ଏଇ ତା ଆମେ ବେଳାବେଳି କରୁଛୁ, ଆମେ ବହୁତ ଆମେ ଦୁଃଖିତ ଅଛୁ, ବୁଝିପାରୁଛୁ ନା?
ପାଖିଲା କଥାବାର୍ତ୍ତା କରିବ।
ଆଉ ଆମେ ବହୁତ ଦୁଃଖରେ ଅଛୁ ବର୍ତ୍ତମାନ ପାଇଁ। ଟିକେ ଲେଟ୍ରେ ଆମେ ଖାଉଛୁ। ଜୟ ଜଗନ୍ନାଥ। ଆମେ ଖାଇନା, ବହୁତ ଉପାସରେ ଚୁଡ଼ା ଖାଇକି ଆମେ ପଡ଼ିଛୁ ରାତିରୁ।
ତ
ଅରୁଆ ପିଠା ମୋ ଦେହରେ ଯାଉନାହିଁ ଟୋଟାଲ।
ଚାଲ, ଖାଇଦବା।
ଆପଣମାନଙ୍କୁ ସ୍ୱାଗତ।
ଆସିଗଲା ଚା, ଚା ରେଡ଼ି ହେଲା। ମେଘ ଆସିଗଲା, ଚା ସହିତ ମେଘ ଆସିଗଲା। ଟାଇମ୍ ଆସିଗଲାଣି 4ଟା, 4ଟା ହେଇଗଲାଣି, ମେଘ ଆସିଗଲାଣି। କ'ଣ? ଇସ୍।
ଝିଅ ତାଟିଆ ତୁ ତାଟିଆ ନଉନୁ, ତତେ ବହୁତ ଦେଇଛ ଏତିକିରେ।
ଅଜା ବାହାରିଲା, ପଳେଇଲା। ଲ ଯିମି ନା, ମୁଁ ଯିମି ନା, ମୋତେ ବସେଇ ନେଇଯାଉନୁ। ଅଜା ଦଉଛି ଝିଅକୁ ପଇସା। ଲ ତାକୁ ଦେଲୁ ପଇସା? କେତେ ପଇସା ଦେଇଛୁ?
50 ଟଙ୍କା।
ଯା, ମୋ ନେଇ 20 ଟଙ୍କା ଆଇସ୍କ୍ରିମ୍।
ଅଛି ନାଇଁ, ଦେଇନି, ମନା କନି।
ଡାକୁଥିଲ ମା।
20 ଟଙ୍କା ଦର କହୁଛି, ତୁ ଯଦି ନ ନାହିଁ ଆମେ କ'ଣ ବାଇକ୍ କ'ଣ କରିବୁ?
ତ ସେ ବାହାରିଲା, ପଳେଇବ। ଆମ ଝିଅର ଏପର୍ଯ୍ୟନ୍ତ ଡ୍ରେସ୍ ଆସିନି, ଦେଖିବା କ'ଣ ହେଉଛି, ଯାଇ ହେଉଛି କି ନାହିଁ। ମେଘ ତ ଆସିଲାଣି। ଖାଇଛି ତାର ବୁଲତେ ପଳେଇଲାଣି। ହଉ।
ସେ ନଉନି ଏ ପଇସା।
ହଁ, ସିଏ ନଉନି, ତୁ ଯା।
ଆଉ ଗୋଟେ
ହଁ, ହେଇଗଲାଣି। ଲୋ, ଅନ୍ତରାଟେ ଯିବୁ ନା?
କ'ଣ ଭାଇ?
ନା, ମୁଁ ଅନ୍ତରାଟେ ଯିବୁ ନା?
ତୁ ଲୋକ ସାଇଟ୍ କରୁଛି, ମତେ ମାରିବା ନେଇ।
ଲୋକ ସାଇଡ଼୍ କରୁଛି ମାରିବା ପାଇଁ।
ଲୋକ ସାଇଟ୍ କରୁଛୁ, ମୁଁ ଯାଉଛି ନା ଯାଉଛି, ମତେ ଧରିନେବ।
ଯା ଯା, ମୁଁ ପଠେଇଦେମି ଲୋକ। ବାପ ଘରୁ ଆସିଥିଲା ଭାର, କାଇଁ ପଣସ ଆସିଲ?
ମନା ରଜରେ କିଏ ଖାଇବ?
ଆଉ କିଏ ରଜରେ ପଣସ ଖାଆନ୍ତି ନା କ'ଣ ଖାଆନ୍ତି? ସୁତୁ ସୁତୁ ମିଳିନାହିଁ, ଆଣିନାହାନ୍ତି ବୋଲି ଏଠି ଭାଲି। କ'ଣ ପଣସ ନା ଗଛରେ ହେଇନି?
ପଣସ ଗଛର ଟିକେ ଲେଟ୍ରେ ପାଚିବ ନା? ହଁ।
କାଟି ଆଣି ପତ୍ର
ଆସିଗଲା ମେଘ, ଦଳତା ଆରମ୍ଭ ହେଇଗଲା ମେଘ। ଆଜି ରଜରେ ସକାଳ ପୂରୁ ଗରମ କରୁଥିଲା, ମେଘ ହେବ ମେଘ ହେବ ମୁଁ ଭାବୁଥିଲି, କିନ୍ତୁ ଆଜି ଏଇଖିନି ମେଘ ହେଲା। ଆମର ଖାଇବା ବଢ଼ା ହେଉଛି ରାତି ପାଇଁ। ଟାଇମ୍ ଆସି ହେଇଗଲାଣି 9ଟା। ମେଘ ଏପର୍ଯ୍ୟନ୍ତ ଛାଡ଼ିନି, ଆହୁରି ମେଘ ହେଉଛି। ବସିଲେଣି ଖାଇବା ପାଇଁ। ପଖାଳ, ରାତିର ପଖାଳ।
ପୁରୀ ଖାଇଦେ।
ସଜ ପଖାଳ ଆସିଗଲାକୁ ପୁଣି ଦେଇଥିଲେ, ଯାଇଥିଲେ ଗାଁର ଦେଇଛନ୍ତି ପୁରୀ ଘାଣ୍ଟ। ବାପାଙ୍କର ତାଙ୍କର ହେଇଗଲା, ସେ ଆଉ ଭାତ ଖାଇବେନି। ଚାଲ ଆମେ ଖାଇଦେବା। ଘାଣ୍ଟ ହେଇଛି।
ପୁରୀ ଖାଇଦେବୁ, ସଜ ପଖାଳ ଖାଇବୁ ନା ଆଉ ଗୋଟେ ପଖାଳ ଖୋଜିବୁ?
ସରିଗଲା ଖାଇବା। ମା ତାର ଏଠି ବସିକି ଧୂପ ଫୂପ ଲଗାଉଛି, ଶୋଇବା ପାଇଁ ରେଡ଼ି ରୁଡ଼ା କରୁଛି। ତ ଚାଲ, ଦେଖିଲ ତ ଆଜିର ପୁରା ରଜଟି ପୁରା କେମିତି କଟିଲା। ବାକି ରହିଲା ଗୋଟିଏ ଜିନିଷ, ଯାହା ଝିଅ ଯିବା ପାଇଁ ଡ୍ରେସ୍ ଆଣିବା ପାଇଁ ଯିବା କଥା ସନ୍ଧ୍ୟାବେଳେ, ଆଉ ଯାଇ ହେଲାନି, ଯେଉଁଟାକି ମେଘ ହେଲା। ତ ସେଇଟା ଦେଖିବା କାଲିକି। ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ কোনো ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଓ ବାଏ।